ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଆସିଲା ବହୁତ ବଡ଼ ଖୁସି ଖବର ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର। ତେବେ କେତେ କ'ଣ ଦରମା ବୃଦ୍ଧି ହେବ, କ'ଣ କହିଛନ୍ତି ଓଡ଼ିଶା ସରକାର ବା କ'ଣ ଘୋଷଣା କରିଛନ୍ତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ, ଆପଣମାନେ ତ ଜାଣିଥିବେ, ଗତ ମାସରେ ଆପଣମାନେ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ରାଜରାସ୍ତାକୁ ଓହ୍ଲାଇଥିଲେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସେଠାରେ ଆନ୍ଦୋଳନ କରିଥିଲେ ଏବଂ ଦରମା ବୃଦ୍ଧି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ା ଥିଲା। ତେବେ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ନୂଆ ବର୍ଷରେ ଦରମା ବୃଦ୍ଧି କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସରକାର ବଡ଼ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କୁ ଏଇ ଜାନୁଆରୀ ମାସରେ ଆପଣମାନଙ୍କ ଦରମା ବୃଦ୍ଧି କରିବେ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କର ବଢ଼ା ଦରମା ଦେବେ। ତେବେ କେତେ କ'ଣ ଦେବେ? ତେବେ ନିର୍ବାଚନ ଇସ୍ତାହାରରେ ତ ରଖିଥିଲେ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କୁ 12,000 ଏବଂ ସହାୟିକା ଭଉଣୀମାନଙ୍କୁ 8,000 ରଖିଥିଲେ। ତେବେ ନିର୍ବାଚନ ଇସ୍ତାହାର ଅନୁସାରେ ଆପଣମାନଙ୍କର ଦରମା ବୃଦ୍ଧି ସୁନିଶ୍ଚିତ ହେବ, ଯାହାକି ବର୍ତ୍ତମାନ ଆପଣମାନଙ୍କର କେନ୍ଦ୍ର ସରକାର ବଡ଼ ଘୋଷଣା ମଧ୍ୟ କରିଛନ୍ତି ଏବଂ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ର ସରକାର କିଛି ଦରମା ଦେବେ ଏବଂ ଓଡ଼ିଶା ସରକାର ବା ରାଜ୍ୟ ସରକାର କିଛି ଦରମା ଦେବେ। ଏମିତି ମିଶିକି ଆପଣମାନଙ୍କର ବଢ଼ା ଦରମା ଖୁବ୍ ଶୀଘ୍ର ଏ ନୂଆ ବର୍ଷ ଜାନୁଆରୀ ମାସରେ ଆସିଯିବ, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।